ପାଦପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଜଗତଜନନୀ ଲକ୍ଷ୍ମୀ ମାଙ୍କ ପାଦପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ବରଦାଙ୍କ ପାଦପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆଜିର ଭରସା ଯୋଗାଚାର୍ଯ୍ୟ ଆଚାର୍ଯ୍ୟ ଦେବଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ। ଅଭିୟନ୍ତା ଆଉ ଆମର ଆଚାର୍ଯ୍ୟ ପରିବାରର ସମସ୍ତଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ ନିବେଦନ କରୁଅଛି। ଆଜି ଏକ ଶୁଭ ଦିନ। ଆମର ଅବତାରୀ ପୁରୁଷ ସ୍ୱୟଂ ଅବତାର ନେଇ ଏ ଯୁଗକୁ ଧରାବତରଣ କରିଛନ୍ତି। ଆଜି ତାଙ୍କର 138ତମ ଜନ୍ମ ଦିବସ। ଏହି ଅବସରରେ ଉପସ୍ଥିତ ବରଣ୍ୟ ଆମର ସହପ୍ରତିନିଧି ବୃନ୍ଦ, ଉପସ୍ଥିତ ସାଧୁ ସଜ୍ଜନ ମଣ୍ଡଳୀ, ଅଧୈର୍ଯ୍ୟ କର୍ମୀମାନେ, ଭକ୍ତିମତୀ ମା ମାନେ, ସାନ ସାନ ପିଲା ସମସ୍ତଙ୍କୁ ମୋର ଅନ୍ତରଭରା ରାପିତି ମୁଁ ନିବେଦନ କରୁଅଛି। ଯୁଗେ ଯୁଗେ ଦେଖାଯାଇଛି, ଯେତେବେଳେ ଧରଣୀରେ ତ୍ରାସ ଆସେ, ବିପଦ ଆସେ, ସେତେବେଳେ ହିଁ ସ୍ୱୟଂ ପୁରୁଷ ଆମର ଧରାବତରଣ କରି ପୃଥିବୀପୃଷ୍ଠକୁ ଆସିଥାନ୍ତି। ଅନେକ ଜନ୍ମ, ଅନେକ ଅବତାର ଯାଇଛି, କିନ୍ତୁ ବହୁଦିନ ପରେ ଆମର ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏ ଧରାକୁ ନିଜେ ଅବତାରୀ ପୁରୁଷ ଅବତାର ଗ୍ରହଣ କରି ଆସିଛନ୍ତି। ୟା ପୂର୍ବରୁ ଆମେ ଦେଖିଛେ, ଯେତେବେଳେ ସେ ଆସିଛନ୍ତି ସଂହାରର କଥା ଥିଲା, କିନ୍ତୁ ବର୍ତ୍ତମାନ ସେ ସଂସ୍କାର ଆଣିଛନ୍ତି, ପ୍ରେମ ଆଣିଛନ୍ତି, ମମତା ଆଣିଛନ୍ତି। ଅନେକ ଜନ୍ମ ପରେ ସେ ଉପଲବ୍ଧି କରିଛନ୍ତି, ଯଦି ଏ ସଂସାରରେ ପରିବର୍ତ୍ତନ ଆଣିବାକୁ ପଡ଼ିବ ତାହେଲେ ଆମ ଭିତରେ ପ୍ରେମ ଭାବ, ମମତା ଭାବର ବିଚରଣ ବା ବିତରଣ କରିବାକୁ ହିଁ ପଡ଼ିବ। କାହିଁକି ନା ପ୍ରେମ ହେଉଛି ଅମୃତ। ତେଣୁ ସେଇ ଅମୃତର ରସ ପାନ କରିବା ପାଇଁ ସେ ଆମମାନଙ୍କ ଭିତରେ ନିଜେ ସ୍ୱୟଂ ଅନେକ ଗ୍ରହ ନକ୍ଷତ୍ର ମଣ୍ଡଳ ଦେଇ ଅବତାର ଗ୍ରହଣ କରି ଆସିଛନ୍ତି। ଯେତେବେଳେ ଅବତାର କଥା ଆସେ, ସେତେବେଳେ ଅବତାର ଅବତାରୀ ଥାଆନ୍ତି। ପ୍ରେମ କଥା ଆସେ, ପ୍ରେମ ପାଖରେ ପ୍ରେମୀ ଥାଆନ୍ତି, ଭକ୍ତ ପାଖରେ ଭକ୍ତି ଥାଏ, ଆଉ ପ୍ରଣାମ ପାଖରେ ପ୍ରଣାମୀ ମଧ୍ୟ ଥାଏ। ତେଣୁ ଯେହେତୁ ଆମେ ସମସ୍ତେ ଭକ୍ତ, ଆମ ହୃଦୟ ଭିତରେ ଭକ୍ତିତ୍ୱ ଭାବ ନ ଆସିଲେ ଆମେ କଦାପି ତାକୁ ଗ୍ରହଣ କରିପାରିବା ନାହିଁ। ଛୋଟ କଥାଟିଏ, ଯେତେବେଳେ ମହାଭାରତରେ ରାଜସ୍ୱ ଯଜ୍ଞ ସ୍ୱୟଂ ଯୁଧିଷ୍ଠିର ଆୟୋଜନ କରିଥାନ୍ତି, ଦେଖିଲେ ଦେଖାଗଲା ଯେ ରାଜସ୍ୱ ଯଜ୍ଞର ସଫଳତା ତାକୁ ହାସଲ କରିପାରୁନାହିଁ। ସେମାନେ ଯାଇ ଶ୍ରୀକୃଷ୍ଣଙ୍କ ପାଖରେ ନିବେଦନ କଲେ ଯେ କାରଣ କ'ଣ, ଜିଜ୍ଞାସା କଲେ ଯେ କାରଣ କ'ଣ, କେଉଁଥିପାଇଁ ସେମାନେ ଏ ଭାବ, ଏଇ ଯେଉଁ ଭାବଟାକୁ ଗ୍ରହଣ କରିପାରୁନାହାନ୍ତି। ଭଗବାନ କହିଲେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛେ, ଯେମିତି ଆମେ ଏଇଠି ସତ୍ସଙ୍ଗରେ ଉପସ୍ଥିତ ରହିବା ପାଇଁ ସମସ୍ତଙ୍କୁ ସଚରାଚର ନିମନ୍ତ୍ରଣ କରିଛେ। କିଏ ଡେରିରେ ଆସିଲା, କିଏ ଶୀଘ୍ର ଆସିଲା, ଯିଏ ନିଜ ନିଜ ସୁବିଧା ଅନୁସାରେ ଆମେ ସବୁ ଆସିକି ଉପସ୍ଥିତ ରହିଲେ। କିନ୍ତୁ ସେଇ ସଭାରେ ଜଣେ ମାତ୍ର ଉପସ୍ଥିତ ନଥିଲେ। ସେ କିଏ ନା ଗ୍ରାମ ମୁଣ୍ଡରେ ବା ସହରର ମୁଣ୍ଡରେ ସ୍ୱୟଂ ଜଣେ ମୋଚିକାର ଥାଆନ୍ତି। ସେ ମୋଚିକାରଙ୍କୁ ନିମନ୍ତ୍ରଣ କରାଯାଇ ନଥାଏ, ଯେଉଁଥିପାଇଁ କି ସେ ସାଫଲ୍ୟତା ଆସିପାରିନଥାଏ। ତେଣୁ ଯେତେବେଳେ କୃଷ୍ଣଙ୍କ ଠାରୁ ଏ କଥା ସେ ଜାଣିଲେ, ଜିଜ୍ଞାସା ହେଲେ, ସେତେବେଳେ ସ୍ୱୟଂ ଭୀମଙ୍କୁ ପଠାଗଲା, ତୁମେ ଯାଇକି ତାଙ୍କୁ ଏଠିକି ନିମନ୍ତ୍ରଣ କରି ଆଣି ଆସ। ଭୀମ ଗଲେ, ନିମନ୍ତ୍ରଣ କଲେ, କିନ୍ତୁ ସେ ଆସିଲା ପରେ ଯେଉଁ ଆତିଥ୍ୟତା ତାଙ୍କୁ ଦେବା କଥା, ଠିକ୍ ଆତିଥ୍ୟତା ସେ ପାଇଲେ ନାହିଁ। ଅର୍ଥାତ୍ ତାଙ୍କର ପାଦ ଧୋଇବା କଥା ଯେଉଁ ରାଣୀ, ସ୍ୱୟଂ ରାଣୀ ଦ୍ରୌପଦୀ ମା କରିବା କଥା, ତାଙ୍କ ମନ ଭିତରେ କିଂ ଭାବ ରହିଲା ଯେ ମୁଁ ହେଉଛି ଏତେ ବଡ଼ ରାଜ୍ୟର ମହାରାଣୀ, ପାଟରାଣୀ, ମୁଁ ପୁଣି ଯିବି ଗୋଟେ ମୋଚିର ପାଦ ଧୋଇବା ପାଇଁ। ତାଙ୍କ ଭିତରେ ଏଇ ଯେଉଁ ଭାବଟା ଆସିଗଲା, ଯେଉଁ ଅହଂ ଆସିଗଲା, ଅହଙ୍କାର ଆସିଗଲା, ଯେଉଁଥିପାଇଁ କି ସେ ସଫଳତା ପାଇପାରିଲେ ନାହିଁ। କିନ୍ତୁ ଏ କଥା ଅଗୋପ୍ୟ ହୋଇ ରହିଲା। ପୁଣି ଆଉ ଥରେ ଯେତେବେଳେ ପଚରାଗଲା କାହାକୁ, ଶ୍ରୀକୃଷ୍ଣଙ୍କୁ, ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, ପ୍ରଭୁ ପୁଣି କ'ଣ ଅସୁବିଧା ହେଲା? ସେଇ କଥା ଶ୍ରୀକୃଷ୍ଣ କହିଲେ ଯେ ମହାରାଣୀ ଭାବରେ ତାଙ୍କର ଯେଉଁ ଅହଙ୍କାର ବା ଅହମିକା ସେ ଦେଖେଇଲେ, ସେ ଅହଙ୍କାର ବା ଅହମିକା ଯୋଗୁଁ ହିଁ ଏ ପୁଣ୍ୟଫଳ ଆମେ ପ୍ରାପ୍ତ ହୋଇପାରୁନାହୁଁ। ତେଣୁ ସମସ୍ତେ ନିବେଦନ କଲେ ଦ୍ରୌପଦୀଙ୍କୁ ଯେ ଆପଣ ଆପଣଙ୍କ ହୃଦୟକୁ ନିର୍ମଳ କରନ୍ତୁ, ହୃଦୟକୁ ପରିଷ୍କାର କରନ୍ତୁ, ହୃଦୟ ଭିତରେ ମମତା ଆଣନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆମେ ସେ ସଫଳତା ପାଇପାରିବା। କହିବା ବାହୁଲ୍ୟ, ଦ୍ରୌପଦୀ ମା ତ ସେ ସଫଳତା ପାଇଲେ। ତେଣୁ ଆମେ ସମସ୍ତେ ଯେତେବେଳେ ଏଇ ଭକ୍ତିରେ ଅବଗାହନ କରିବାକୁ ଯାଉଛେ, ଆମ ଭିତରେ ଯେଉଁ ଅହଙ୍କାର ରହୁଛି, ଅହମିକା ରହୁଛି, ଧନର ପ୍ରାଚୁର୍ଯ୍ୟ ରହୁଛି, ତାକୁ ସମସ୍ତ ଆମେ ଛାଡ଼ିବାକୁ ପଡ଼ିବ, ଦୂରେଇବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ। ସେଇଥିପାଇଁ କୁହାଯାଇଛି ନମ୍ରତି ଗୁଣୀ ନ ଜଣା। ତେଣୁ ଯଦି ଆମେ ସମସ୍ତେ ନମ୍ର ହେଇଯିବା, ଠାକୁରଙ୍କ ପାଖରେ ଆତ୍ମସମର୍ପଣ କରିଦେବା, ନିଶ୍ଚିତ ଭାବରେ ତାଙ୍କରି କଥା ଅନୁସାରେ ତୁମେ ମୋ ପାଖରେ ସମର୍ପିତ ହୋଇଯାଏ, ମୁଁ ତୁମ କଥା କରିବି। ଆମକୁ କିଛି କରିବାକୁ ପଡ଼ିବନି। ସେଇ ସ୍ୱୟଂ ଠାକୁର ପରମ ପୁରୁଷ ସେ ଆମର କଥା ବା ଆମର ପଥକୁ ସୁଗମ କରିବେ। ଆଜି ଆମ ଭିତରେ ଅଭିଜିତ ଭାଇ ଉପସ୍ଥିତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କଠୁ ଶୁଣିବା। ତେଣୁ ଶେଷରେ ଏଠି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ମୁଁ ଶୁଭକାମନା କରି ମଙ୍ଗଳ କାମନା କରି ବିଦାୟ ରଖୁଛି। ଆମେ ଭାଇଙ୍କ ଠାରୁ ଶୁଣିବା। ଜୟ ଗୁରୁ।
ଏହାପରେ ସମ୍ମାନୀୟ ପ୍ରତିନିଧି ଅଭିଜିତ ତାଙ୍କୁ।